ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କର ମହାନବମୀ ପୂଜା। ଧର୍ମଶାଳା ମହୋତ୍ସବ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଆଡମ୍ବର ସହ ମାଙ୍କର ପୂଜା ଉତ୍ସବ ଆୟୋଜନ କରାଯାଇଛି। ମାଙ୍କର ସୁନ୍ଦର ମୃନ୍ମୟୀ ମୂର୍ତ୍ତି ସାଙ୍ଗକୁ ମହୋତ୍ସବ ପଡ଼ିଆରେ ସନ୍ଧ୍ୟାରେ ଦାଣ୍ଡିଆ ନୃତ୍ୟ ମୁଖ୍ୟ ଆକର୍ଷଣ ସାଜିଛି। ସକାଳୁ ମହାନବମୀ ବିହିତ ପୂଜା ସହ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀପାଠ ଯଥା ରୀତିନୀତି ଅନୁଯାୟୀ ଚାଲିଛି। ତେବେ ଅପରାହ୍ନରେ ପ୍ରତିକୂଳ ପାଗ ଯୋଗୁଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି। ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ପାର୍ବଣକୁ ଏହା ଫିକା ପକାଇବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଯାଜପୁର ଜାରକା ପୂଜା ମଣ୍ଡପରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଆଜି ମହାମାୟାଙ୍କର ମହାନବମୀ ପୂଜା, କିନ୍ତୁ ତା ସହିତ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତ ପୂଜା ମଣ୍ଡପରେ ମାହୋଲ ଆପଣ କିଭଳି ଦେଖୁଛନ୍ତି? ବର୍ଷାର ପ୍ରଭାବ ଭକ୍ତଙ୍କ ଉପରେ କେତେ ଦୂର ପଡ଼ିଛି?
ନିଶ୍ଚିତ ଭାବରେ କହିବା ଏଲିନା, ଆଜି ପୂଜା ମଣ୍ଡପ ଗୁଡ଼ିକରେ ମହାମାୟାଙ୍କର ମହାନବମୀ ପୂଜା। ପୂଜା ମଣ୍ଡପରେ ମାଙ୍କର ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କର ଯେଉଁଭଳି ଭାବରେ ଆଜି ସନ୍ଧ୍ୟାରେ ଭିଡ଼ ଲାଗିବା କଥା, ତାହା ନା କୋଉଠି ନା କୋଉଠି ଟିକେ କମ୍ ଦେଖିବାକୁ ମିଳୁଛି। କାରଣ ଅପରାହ୍ନରୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ଯାଜପୁର ଜିଲ୍ଲାର ଧର୍ମଶାଳା ମହୋତ୍ସବ ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଆୟୋଜିତ ହେଉଥିବା ଜାରକା ପୂଜା ମଣ୍ଡପର ଦୃଶ୍ୟ। ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ ଯେ ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବା କଥା ଏହି ପୂଜା ମଣ୍ଡପରେ, କିନ୍ତୁ ଅପରାହ୍ନ ପରଠାରୁ ଯେଉଁ ଝିପିଝିପି ବର୍ଷା ଲାଗି ରହିଲା ଫଳରେ ଭକ୍ତଙ୍କର ସଂଖ୍ୟା କମ୍ ରହିଛି। ତଥାପି ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଏବଂ ସିଧାସଳଖ ଆମେ ଯିଏ ରହିଛନ୍ତି ପୂଜା ମଣ୍ଡପର ପୂଜକ, ଆଜି କ'ଣ ରହିଥିଲା ମାଙ୍କର ପୂଜା ରୀତିନୀତି ଏବଂ କ'ଣ ଆଗକୁ ରହିଛି ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଶରତ୍କାଳୀନ ମୃଣ୍ମୟୀ ଜୟ ଦୁର୍ଗାଇ। ଆଜି ନବମୀ ଦିବସ। ନବମୀ ଦିବସରେ ପ୍ରାତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ପରବର୍ତ୍ତୀ ସମୟରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ନବପତ୍ରିକା ପୂଜା, ଅଷ୍ଟଚଣ୍ଡୀ ପୂଜା ଏବଂ ପାର୍ଶ୍ୱସ୍ଥ ଦେବାଦେବୀ ପୂଜା ଏବଂ ଅପରାହ୍ନରେ ହୋମକର୍ମ କରାଯାଇ ରାତ୍ରି ସମୟରେ କାଳରାତ୍ରି, ମୋହରାତ୍ରି, ମୋଘରାତ୍ରି ଏସବୁ ପୂଜାପାଠ କରାଯିବ।
ନିଶ୍ଚିତ ଭାବରେ ଆମ ସହିତ ପୂଜା ମଣ୍ଡପର ଯିଏ ରହିଛନ୍ତି ପୂଜା କମିଟିର ସମ୍ପାଦକ, ଦେଖିବେ ଆଜି ଯେଉଁ ଅପରାହ୍ନ ପରଠାରୁ ଯେଉଁ ବର୍ଷା ଲାଗି ରହିଛି, ଆମେ ଦେଖୁଛୁ ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ଲାଗି ରହିବା କଥା ଟିକେ କମ୍ ଦେଖିବାକୁ ମିଳିଛି।
ହଁ, ନିଶ୍ଚିତ ଭାବରେ କମ୍ ଦେଖିବାକୁ ମିଳୁଛି। କାରଣ ଯେଉଁ ବର୍ଷା ସକାଳୁ, ଏବେ ନୁହେଁ, ସକାଳୁ ମଧ୍ୟ ଟିକେ ଟିକେ ଝିପିଝିପି ବର୍ଷା ହେଇଥିଲା, ଏବେ ମଧ୍ୟ ଟିକେ ଅଧିକା ହେଉଛି, ଯାହାଫଳରେ ଯେଉଁମାନେ ଭକ୍ତ ସେମାନେ ବି ମଧ୍ୟ ଆସିପାରୁନାହାନ୍ତି। ଆଉ ପାଗଟା ଯେମିତି ଆମକୁ ଗୋଟେ ଏଠି ଗୋଟେ ଅନ୍ଧକାର ମନ ଭଳିଆ ଆମକୁ ଲାଗୁଛି ଯେ କି ଏଇଭଳିଆ ଗୋଟେ ପାର୍ବଣ ଇଏରେ ଆମେ ବର୍ତ୍ତମାନ ନିଶୂନ ମନ କରୁଛୁ ନିଜକୁ। ଯାହା ହଉ, ଯଦି ପାଗ ଭଲ ହେଲା ନିଶ୍ଚିତ ଦର୍ଶକମାନଙ୍କର କିମ୍ବା ଭକ୍ତମାନଙ୍କର ଏଠି ଭିଡ଼ ରହିବ ଆମେ ଆଶା କରୁଛୁ।
ତେବେ କାଲି ଯେଉଁ ଦଶମୀ ରହିଛି ଏବଂ ତା ସହିତ ଭସାଣିର କାର୍ଯ୍ୟକ୍ରମ କ'ଣ?
କାଲି ତ ଦଶହରା, କାଲି ନିଶ୍ଚିତ ଭାବରେ ବର୍ଷା ତ ହେଲା ଭଳିଆ ଲାଗୁଛି, କାହିଁକିନା ବର୍ତ୍ତମାନ ଯାହା ଆମେ ଜାଣିବାକୁ ପାଉଛୁ 2 ଦିନ ପର୍ଯ୍ୟନ୍ତ ପାଗ ଏମିତି ରହିପାରେ। ତେଣୁକରି ଯଦି ବର୍ଷା ନ ହେଲା ତାହେଲେ ନିଶ୍ଚିତ ଭାବରେ କାଲି ବହୁତ ଭକ୍ତମାନେ ଏଠି ଆସି ସମାଗମ ହେବେ ଏବଂ ତା ସହିତ ଆମକୁ ମଧ୍ୟ ଗୋଟେ ଖୁସି ଲାଗିବ, ଯାହା ହଉ ସବୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଭଲ ସୁଚାରୁ ରୂପେ ଆମେ ଠାକୁରଙ୍କ ପୂଜା, ମାଆଙ୍କ ପୂଜା ଆମେ ଭଲରେ ଆମେ ପାଳନ କରିବୁ। ଏବଂ ତା ପରଦିନ ଯେଉଁ ଭସାଣି ଅଛି, ନିଶ୍ଚିତ ଭାବେ ଭସାଣିର କାର୍ଯ୍ୟକ୍ରମ ମଧ୍ୟ ଭଲ ହେବ ଯଦି ବର୍ଷା ନ ହେଲା।
ନିହାତି ଭାବରେ ଯେଉଁ ଦେଖୁଥିବେ ଯେଉଁ ପ୍ରତିକୂଳ ପାଗ, ଯେଉଁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି, କୋଉଠି ନା କୋଉଠି ଯେଉଁ ଆୟୋଜକ ରହିଛନ୍ତି, ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ରହିଛି, ସେମାନଙ୍କ ମନରେ ମଧ୍ୟ ଟିକେ ଫିକା ପକାଇ ଦେଇଛି। ଏବଂ ଯେହେତୁ ପାର୍ବଣର ମାହୋଲ ଥିଲା, ଯେତେବେଳେ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଥିଲା, ବର୍ଷା ଯେ କୋଉଠି ନା କୋଉଠି ପାର୍ବଣର ମାହୋଲକୁ ଫିକା ପକାଇ ଦେଇଛି। ଏଲିନା।
ବିଲକୁଲ ପାର୍ବଣର ମାହୋଲ ଚାଲିଛି, ଆମେ ଦେଖୁଛୁ ରୀତିନୀତିରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, କିନ୍ତୁ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି କୋଉଠି ନା କୋଉଠି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ମନ ଟିକେ ଦୁଃଖ ହୋଇଯାଇଛି। କାରଣ ଯେହେତୁ ଝିପଝିପ ବର୍ଷା ହୋଇଯାଇଛି, ଯେଉଁ ଅନୁସାରେ ସେମାନେ ବୁଲିବାକୁ ଆସିଥିଲେ, ଆସିବେ ବୋଲି ଭାବୁଥିଲେ, ସେଭଳି ଆସିପାରୁନାହାନ୍ତି। ତେଣୁ ବର୍ଷା ଟିକିଏ ପାର୍ବଣର ମାହୋଲକୁ ଫିକା ପକାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ।